ମେଷ ରାଶି, Justice card, the King of Swords, the Ten of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। କୌଣସି ଏକ ଅସୁବିଧାରୁ ଆପଣ ବାହାରି ଆସିବେ। ମନର ବଳକୁ ଆଜି ଦୃଢ଼ କରନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଯେଉଁ ଖର୍ଚ୍ଚ ଟିକେ କିଛି ଅଧିକ ଖର୍ଚ୍ଚ ହେବ, କିନ୍ତୁ ଭଲ ଦିଗରେ ବି ଖର୍ଚ୍ଚ ହେବ। କିଛି ନୂଆ କାମ କରିବେ, ଖୁସି ଉତ୍ସାହୀ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ପୂଜା, ମାଆଙ୍କର ପୂଜାକୁ ଶ୍ରଦ୍ଧା ଭକ୍ତିର ସହିତ କରିବେ। ପିଲାମାନେ ଆଜି ଖୁସି ଉତ୍ସାହିତ ରହିବେ। ଘରର ସପୋର୍ଟ ମିଳିବ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଉତ୍ସବକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚାମେଲି ତେଲର ଦୀପ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, the Five of Wands, Nine of Wands, the Nine of Swords। A card indicate କରୁଛି ଛୋଟ ଛୋଟ କାମକୁ ତ କରିବାକୁ ପଡ଼ିବ, ନିଜ ପାଇଁକି କରୁଛନ୍ତି। ଆଜି ଟିକେ ବ୍ୟସ୍ତ ଲାଗିପାରେ, କୌଣସି ଲୋକ ସପୋର୍ଟ ଦେଇପାରନ୍ତି ନାହିଁ, ହେଲେ ବି ନିଜେ ଯେତିକ ପାରିବେ କରିନିଅନ୍ତୁ। ଆଜି ବହୁତ ସେବା କରିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ଟିକେ ଅନିଜି ଲାଗିପାରେ। ଏମିତି ବି ନ୍ୟାଚୁରାଲି ସମସ୍ତଙ୍କ ପାଇଁକି ଅମାବାସ୍ୟା, ପୂର୍ଣ୍ଣିମା ଏସବୁ ଗୋଟିଏ ସମସ୍ତଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଥାଏ। ଆଜି ଅମାବାସ୍ୟା ଅଛି, ତେଣୁ ମାଇଣ୍ଡ କିଛି ଡିଷ୍ଟର୍ବ ହେବ ଆପଣଙ୍କର। ଚନ୍ଦ୍ରବଳିର ଆପଣଙ୍କର ରାଶି, କିନ୍ତୁ ଅମାବାସ୍ୟା ଚନ୍ଦ୍ର ୱିକ୍ ଅଛନ୍ତି, ସେଥିପାଇଁ କି କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲେ ମନର ବଳକୁ ଏକଜୁଟ କଲେ ସବୁକିଛି ସମ୍ଭବ ହେଇଥାଏ। କୁହନ୍ତି ନା, ମନ ଯଦି ନିର୍ମଳ, ଗଡ଼ିଆ ପାଣି ବି ଗଙ୍ଗା ଜଳ। ତେଣୁ ମନର ବଳକୁ ରଖନ୍ତୁ, ନହେଲେ ଆଜି କେହି ଶତ୍ରୁତା କରିପାରନ୍ତି, କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲେ ଆପଣଙ୍କ ଦିନ ହିଁ ନଷ୍ଟ ହେଇଯିବ। ସେଇଥିପାଇଁ କହୁଛି, ଆଜି ମନର ବଳକୁ ପୁଞ୍ଜି କରନ୍ତୁ, ପ୍ରସାଦ କରନ୍ତୁ, ଭୋଗ କରନ୍ତୁ, ନୈବେଦ୍ୟ ବି ଦିଅନ୍ତୁ, ଦେଖିବେ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ତେଲର ଦୀପ ଜାଳନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Queen of Swords, Six of Cups, the Five of Coins। A card indicate କରୁଛି ଆଜି କଏନ୍ କିଛି ଅର୍ଥ ମିଳିବ ଆପଣଙ୍କୁ। ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଆଜି ବହୁତ ସୁନ୍ଦର ଭାବରେ ଏଣ୍ଟରଟେନମେଣ୍ଟ କରିବେ। ଆପଣଙ୍କୁ ବାଣ ଫୁଟେଇବା କିମ୍ବା ପୂଜା କରିବା କିମ୍ବା ଦୀପାବଳିର ସବୁ ଯାହା ସବୁ କରିବା ବହୁତ ପସନ୍ଦ ଥାଏ, କରନ୍ତୁ। କିନ୍ତୁ ବାଣ ଫୁଟେଇବା ଦ୍ୱାରା କୌଣସି ପଶୁଙ୍କୁ ଯଦି କଷ୍ଟ ହେବ, ଆପଣ ସେମିତି କରନ୍ତୁ ନାହିଁ। ଆପଣଙ୍କ ଘରେ ରାହୁ ଅଛନ୍ତି। ରାହୁ ଆର୍ଦ୍ରା ମିଥୁନ ଇଏ ହେଉଛନ୍ତି କୁକୁର ସହିତ ରିଲେଟେଡ଼୍। ଏଣୁ ପଶୁଙ୍କୁ କଷ୍ଟ ହେଲା ଭଳି କରିବେନି। ଯେଉଁ ବାଣ ଛୋଟ ମୋଟ କିଛି ଲାଇଟ୍ ବାହାରିବ କରିବେ, କିନ୍ତୁ ସାଉଣ୍ଡ ବାଲା କରିବେ ନାହିଁ, ଆପଣଙ୍କ ପାଇଁକି ଭଲ ନୁହେଁ। କୁଇନ୍ ଅଫ୍ ସୋର୍ଡସ୍ ଆସୁଛି, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଘରର କିଛି ଲୋକଙ୍କ ସହିତ ବହୁତ ଭଲରେ କଟିବ, ଖୁସି ଉତ୍ସାହୀ ରହିବେ, ଭଲ ଫ୍ରେଣ୍ଡଙ୍କ ସହିତ ବି କଥା ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 55। ପ୍ରତିକାର ହେଉଛି ଆପଣ ରାଶି ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, the Page of Coins, the Fool card, the Seven of Wands। A card indicate କରୁଛି ଆପଣଙ୍କର ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଘର ଲୋକଙ୍କ ପାଇଁକି ଡେଡିକେଟେଡ଼ ରହିବେ। ଖାଇବା ପିଇବା ସବୁ ନିଜର ପର୍ସନାଲ ଇଣ୍ଟରେଷ୍ଟ କାମକୁ ଆଜି ଭଲ ଭାବରେ ହେଇଯିବ। ଘରର ବି ସପୋର୍ଟ ମିଳିବ। ଆଜି ଘର ପାଇଁକି ବି ଡେଡିକେଟେଡ଼ ରହିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ପୁରୁଣା ଜିନିଷ ସହିତ କନେକ୍ଟ ରହିବେ। ପୂଜା ପାଠ ବି ବହୁତ ଶାନ୍ତିରେ କରିବେ। ଏମିତି ବି ଆପଣ କରିଥାନ୍ତି, ଆଜି କିଛି ସ୍ପେଶାଲ ବି ହେବ ଆପଣଙ୍କ ପାଇଁ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ ସନ୍ଧ୍ୟା 6ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଘିଅର ଦୀପ ଜାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Page of Wands, the Five of Swords, the Knight of Swords। A card indicate କରୁଛି ଆଜି ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଖୁସି ଉତ୍ସାହୀ ରହିବେ। ନିଜର କିଛି ଇଣ୍ଟରେଷ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିନେବେ।
କିଛି କାମ, ଇଣ୍ଟରେଷ୍ଟିଂ କାମ ବି ହେବ। ନିଜ ଲୋକଙ୍କ ସହିତ କୌଣସି ସାକ୍ଷାତ ଅଛି କରିବାକୁ ଯଦି, ଏ ବି ଭଲ ରହିବ। ଖୁସି ଉତ୍ସାହର ସହିତ ଆପଣ କାର୍ଯ୍ୟ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ କାମ ହେବ, ଏକ ନୂଆ କିଛି ଦିଗ ମିଳିଯିବ। ଆଜି ନିଜ ଲୋକ, ଭାଇ ଭଉଣୀ, ପଡ଼ୋଶୀ, ଫ୍ରେଣ୍ଡଙ୍କ ସହିତ ବି କିଛି କଥାବାର୍ତ୍ତା ହେବେ। ବହୁତ ସୁନ୍ଦର ଭାବରେ ଉତ୍ସବକୁ ପାଳନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣ ନଡ଼ିଆ ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, the Queen of Cups, Ace of Wands, the Four of Wands। A card indicate କରୁଛି ମନରେ କିଛି ଅଫସୋସ ରହିବ କୌଣସି କଥାକୁ ନେଇକି। ହେଲେ ବି ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ପରିବାର ଲୋକ ସହିତ କନେକ୍ଟ ରହିବେ, ବହୁତ ବ୍ୟସ୍ତ ଭିତରେ ଯିବ। ସମସ୍ତଙ୍କ ପାଇଁକି ଆଜି କିଛି କାମ କରିବେ, ଖୁସିକୁ ଅନ୍ୟ ପାଇଁକି ଆଜି ଅଜାଡ଼ି ଦେବେ। ଆପଣଙ୍କର ଆଜି କୌଣସି କାମକୁ ନେଇକି ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ମନରେ କୌଣସି କଥାକୁ ନେଇକି ଆଜି କିଛି ଦ୍ୱନ୍ଦ୍ୱ ଆସିପାରେ। ପୂଜା ଅଛି, ମାଆଙ୍କ ପୂଜା, ଏଥିରେ ଡେଡିକେଟେଡ଼ ରୁହନ୍ତୁ। ଆପଣ କାମରେ ବିଜି ରହିଲେ ଅଲଗା ସବୁ କିଛି ପ୍ରୋବ୍ଲେମ୍ ଭୁଲି ବି ଯାଆନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚାମେଲି ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼, ଆପଣଙ୍କ ନିଜ card, the Knight King of Wands, the Five of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ନ୍ୟାୟ ମିଳିବ, ଖୁସି ରହିବେ। ଆପଣଙ୍କର ଆଜି କିଛି କାମ ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ଖୁସି ଉତ୍ସାହର ସହିତ ସବୁ କାମ କରିବେ। ଆପଣଙ୍କୁ ଆଜି କିଛି ଉପହାର ମଧ୍ୟ ମିଳିବ। କୌଣସି କାମକୁ ନେଇକି ଆଜି ବହୁତ ଖୁସି ବି ପାଇବେ। ପୂଜାକୁ ମଧ୍ୟ, ଦୀପାବଳି ଉତ୍ସବକୁ ବହୁତ ଶ୍ରଦ୍ଧାର ସହିତ ପାଳନ କରିବେ। ପାରିବାରିକ ସପୋର୍ଟ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ନଡ଼ିଆ ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, Eight of Coins, Eight of Swords, the Nine of Cups। ଆପଣ 8 ନମ୍ବର, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, କିଛି ସାକ୍ରିଫାଇସ୍ କରିବେ, ଅନ୍ୟ ପାଇଁକି ଡେଡିକେଟେଡ଼ ହେବେ। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ପୂଜା ପାଠ, ମେଡ଼ିଟେସନ୍ କରିବା, କିଛି ନୂଆ କରିବାକୁ ଚାହିଁବେ। ରାତ୍ରିରେ ଆପଣ ବହୁତ ଇଜିଲି ଅନିଦ୍ରା ହେଇପାରନ୍ତି। ଆପଣ ଆଟଲିଷ୍ଟ ଆଜି ରାତ୍ର ବହୁତ ବଡ଼ ରାତିରେ ନିଜର ଚେଞ୍ଜ କରିବା ବହୁତ ଜରୁରୀ ଆପଣଙ୍କ ପାଇଁକି। ତେଣୁ ଆଜି ରାତ୍ର ଭରି ଉଜାଗର ରୁହନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ମାଆଙ୍କ ପୂଜା କରନ୍ତୁ, ମନ୍ତ୍ର ଜପନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ଆପଣ ଜଡ଼ା ତେଲର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, the Death card, the Two of Wands, the Knight of Coins। ଆପଣଙ୍କର ଆଜି କିଛି ଏଣ୍ଡ ହେବ, ଏକ ନୂଆ ଏକ ଲାଇଫ୍, ନୂଆ ଏକ ଫେଜ୍ ଆପଣଙ୍କ ଲାଇଫ୍ରେ ଆରମ୍ଭ ହେବ। ଏ ବହୁତ ଭଲ କଥା। ଆପଣଙ୍କର ଆଜି କିଛି ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଖୁସି ବି ଆପଣଙ୍କୁ ମିଳିବ। ଆଉ ଦୀପାବଳିକୁ ମଧ୍ୟ ଖୁସିର ସହିତ, ଉତ୍ସାହର ସହିତ ଆପଣ ପାଳନ କରିବେ। ଆପଣଙ୍କର ପିତାଙ୍କର ଭଉଣୀ, ଭାଇ ଏମାନଙ୍କ ସହିତ କନେକ୍ଟ ହେବେ, କିଛି କାମ ବି ଆପଣଙ୍କର ବହୁତ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ନଡ଼ିଆ ତେଲର ଆଉ ଘିଅର ଦୀପ ଜାଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, the Wheel of Fortune, Four of Coins, the Knight of Wands। ଚୁପଚାପ ସାଧନାର ବ୍ରତୀ ବା ସାଧକ ଭାବରେ ଆପଣ ଲାଇଫକୁ ଲିଡ୍ କରିବେ। ଆଜି ସମସ୍ତଙ୍କ ପାଇଁକି କିଛି ଦେଇଦେବେ, ସମସ୍ତଙ୍କର କାମ କରିନେବେ, ଚୁପଚାପ ସବୁ ସମସ୍ତଙ୍କୁ ଏନ୍ଜୟ କରିବେ ମଧ୍ୟ, ପାରିବାରିକ ଲାଇଫକୁ ଏନ୍ଜୟ କରିବେ। ପାରିବାରିକ ଲାଇଫରେ ଆଜି ଡୁବି ରହିବେ। ଆପଣ ବେଳେବେଳେ କର୍ମ ସହିତ ରୁହନ୍ତି, ଆଜି କିନ୍ତୁ ନିଜେ ଡେଡିକେଟେଡ଼ ହେଇଯିବେ ପରିବାର ପାଇଁକି। ବହୁତ ଭଲ। ପରିବାରକୁ ସଜାଡ଼ିଲେ କର୍ମ ବି ସଜାଡ଼ି ହେଇଯାଇଥାଏ। ଆଜି ଖାଇବା ପିଇବା ଭଲ ରହିବ, ମାଆଙ୍କ ସହିତ, ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ପିଲାଦିନ କଥା ବି ଆଜି ମନେ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁକି ଲବଙ୍ଗ ତେଲ ଆଉ ଲିମ୍ବ ତେଲକୁ ମିଶେଇକି ଆପଣ ସେଇ ତେଲରେ ଦୀପ ଜାଳନ୍ତୁ, ଆପଣଙ୍କ ପାଇଁକି ଶୁଭ ରହିବ। କୁମ୍ଭ ରାଶି, Two of Swords, the Page of Cups, the Seven of Cups। ଆପଣଙ୍କ ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ ବି କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ, ପୂଜା ପାଠକୁ ମଧ୍ୟ ଭଲରେ କରିବେ। ଆଜି କିଛି ଆଶୀର୍ବାଦର ସଂକେତ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ପ୍ରତିକାର ହେଉଛି ଆପଣ ନଡ଼ିଆ ତେଲର ଦୀପ ଜାଳନ୍ତୁ। ମୀନ ରାଶି, the Knight of Cups reverse ଆସୁଛି, the Temperance, the Three of Coins। ଆପଣଙ୍କ ପାଇଁ ଆଜି ଟିକେ ସାମାନ୍ୟତମ କୌଣସି କଥାକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ତାକୁ ଧରି ବସିଲେ ବେଶୀ ହେଇଯିବ। କୁହନ୍ତି ନା, କଥାକୁ ମାଜିଲେ ବେଶୀ କିଛି ଅସୁବିଧା ହେଇଥାଏ। ତେଣୁ କଥା ଆଜି ଧରନ୍ତୁ ନାହିଁ। ଆପଣଙ୍କର ଆଜି ପରିବର୍ତ୍ତନ ହେବ, ସମସ୍ତଙ୍କ ପାଇଁକି କିଛି କାମ କରିବେ। ନିଜକୁ କୌଣସି କଥା ମାଇଣ୍ଡକୁ ଆସିବ, ନେଗ୍ଲେକ୍ଟ କରିବେ, ଆଦୌ କରନ୍ତୁ ନାହିଁ। କୌଣସି କଥାକୁ, ପାଷ୍ଟ ମେମୋରି କି କିଛି କଥାକୁ ନେଇକି ମନେ ପକେଇକି ଆଜି ଦିନକୁ ବି ଖରାପ କରନ୍ତୁ ନାହିଁ। ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ଦିନଟା ସୁନ୍ଦର କରିବା ପାଇଁକି ନିଜେ ଚେଷ୍ଟା କରନ୍ତୁ, ସବୁ ଭୁଲି ଯାଆନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ, ପୂଜା ପାଠ କରନ୍ତୁ। ଆପଣ ଆଜି ଭିଡ଼କୁ ଗଲାବେଳେ କେୟାରଫୁଲ୍ ରହିବେ, ସ୍ପିଡ଼ରେ ଗାଡ଼ି ଚଲେଇବେ ନାହିଁ, ଅଗ୍ନି ପ୍ରତି ସତର୍କ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚାମେଲି ତେଲର ଦୀପ ଜାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।